ଆଚ୍ଛା, ମତେ ଆଉ ଗୋଟେ କଥା କହିଲେ, ମୋ କଣ୍ଟାକ୍ଟରେ ବି କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଧାନ ଚାଉଳ ଏସବୁ ଷ୍ଟକ୍ ମାରୁଛନ୍ତି ଆସ୍ତେ ଆସ୍ତେ।
ହୁଁ, ଜାଣିଥିବା ଲୋକ ରହୁଛି।
ଆଁ ଏଇଟା କେବେଠାରୁ ଷ୍ଟାର୍ଟ ହେଇଯାଉଛି?
ଧାନ ଷ୍ଟକ୍ ମାରିବା,
ହଁ, ନାଇଁ, ମାନେ ଏଇ ଯୋଉ ପ୍ରୋବ୍ଲେମଟା, ଯୋଉ ଶସ୍ୟ ହାନି।
ଶସ୍ୟ ହାନି ହେଇଯିବ, ଆଗକୁ ଟିକେ ଅଛି।
25, 24ରେ ଏଥର କେମିତି ରହିବ?
ସେମିତି ରହିବ।
ଏତେ ଅସୁବିଧା ହବନି?
ରହିବ, ମିଡିଲ ସ୍ତର ରହିବ, ଦବନି, ସମ୍ପୂର୍ଣ୍ଣ ଦବନି।
ମିଡିଲ ସ୍ତରରେ ରହିବ।
23ରେ କଣ ସମ୍ପୂର୍ଣ୍ଣ ଦେଇଛି?
ନାଇଁ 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 ନାଇଁ।
ଦେଇନି, ଦେଇନି, କିଛି ଦେଇଛି।
ଆଚ୍ଛା,
24ରେ ଆହୁରି କମିବ, 25 କମିଯିବ,
ଗବେଷକ ମାନଙ୍କର କହିବା କଥା।
ସାଡ଼କୁ କମିଯିବ, ଟୋଟାଲ କମିଯିବ, ଟୋଟାଲ କିଛି ହବନି।
ସାଡୁକୁ ମାନେ?
ମାନେ 25ରୁ ଆଗକୁ ଆଗକୁ
ଆଚ୍ଛା, 25, ହଁ। ଆଚ୍ଛା, ମାନେ ଗୋଟେ ଗୋଟେ ବର୍ଷ ଯୋଉ ଆସୁଛି, ମାନେ ବହୁତ ମାନେ ବିକଟାଳ ପରିସ୍ଥିତି ରହିବ।
ଆଉ
ମାନେ 24ରେ ଯାହା ହବ 25ରେ ଆହୁରି ଅଧିକା, 25ରେ ଯାହା ହବ 26ରେ ଆହୁରି ଅଧିକା, 26ରେ ଯାହା ହବ 27ରେ ପୁରା।
ଅଧିକା, 26ରେ ଅଧିକା, ଆହୁରି ଅଧିକା, ଶେଷ କଲା ଭଳିଆ। ଯେମିତି ରୋଗୀ ଗୋଟା ପଡ଼ିଲେ ଦିନକୁ ଦିନ ତନୁ କ୍ଷୀଣ ଯେସନେ ପୁରୁଣା ବସନ। ଆଜି ଗୋଟା ପୁରୁଣା ଜିନିଷ ଟିକେ ଟେକିବା, ଯେତିକି ଟାଣ ଅଛି, କାଲିକି ଟେକିବ ଆହୁରି ନରମ, ତା ପରଦିନ ଆହୁରି ନରମ, ତା ପରଦିନ ଧରୁ ଧରୁ ଗଳି ପଡ଼ିବ।
ଠିକ କଥା, ଠିକ କଥା।
ବାସ୍ ବାସ୍, ସେୟା ଆଉ କଣ।
ସେଇ ସବୁ କଥା ଆଉ।
ସବୁ କଥା ନିଜେ ବୁଝିବାକୁ ଚେଷ୍ଟା କର, କାଠୁ ବୁଝ ନା। କାହିଁକିନା ଯେତେବେଳେ ଆମେ ଜନ୍ମ ହେଇଛେ ମରିବା କି ନା ମରିବା ତ, ଆଉ ସୃଷ୍ଟି ଯେତେବେଳେ ସର୍ଜନା ହେଇଛି ପ୍ରଳୟ ଦିନ ହବ, ଆଉ ତା ଟାଇମ୍ ହେଲା ହବ, ଆଉ ଆମେ କଣ କରିବୁ?
ଆଚ୍ଛା, କେହି କେହି ବର୍ତ୍ତମାନ ଯୋଉ କହୁଛନ୍ତି ଏ ମାଳିକା ଯୋଉ ଲେଖା ଅଛି ଏଇଟା କିଛି ହଉନି।
ହାଜାରେ ଗାଲୁଆ ମାଲୁଆ କଥା ଲେଖା ହେଇଛି, ସେଗୁଡ଼ା କଣ, ସେଗୁଡ଼ା କାହିଁ ଶୁଣୁଛୁ, ସେଗୁଡ଼ା ବାଜେ କଥା ପଳେଇବା।
ହଁ, କହୁଛନ୍ତି। ତ ପୁଣି କଣ ସେମାନଙ୍କୁ କଣ କହିବେ ଆପଣ?
କିଛି ନା, ସେମାନେ ଜାଣିବା ପିଲା କିଛି ନା।
ଯେତେବେଳେ ସିଚୁଏସନ ଆସିକି ସାମ୍ନାରେ ଠିଆ ହବ, ସେତେବେଳେ ବୁଦ୍ଧି ବାଟ ସବୁ ହଜିଯିବ।
ଶେର ମେ ଜଟା ଆଗ ମେ ପଡ଼ା ବାବୁ, ନୋଇଲା ନୋଇଲା ବୋଲି ବୋଲୁଥିବେ ଜନ, ଅକସ୍ମାତ ଘଟିଯିବ ମହତ ବଚନ।
ଆଚ୍ଛା,
ବାବୁ ଝୁଣ୍ଟିଲେ ଉଠିବୁନୁ, ମହତ ବଚନ,
ବା ବା ବା, ଅକସ୍ମାତ ଘଟିଯିବ ମହତ ବଚନ। ବା, ବହୁତ ବଢିଆ।
ଝୁଣ୍ଟିଲେ ଉଠିବୁନୁ, ରହିଲୁ ସେଇଠି। ଆମ୍ବଡ଼ା ସମସ୍ତେ ମୋର ବଳ ଅଛି, ମୁଁ ଆମ୍ବଡ଼ା, ଆପଣଙ୍କର ମୋଠୁ ଅଧିକା ବଳ, ଆପଣଙ୍କର ଆମ୍ବଡ଼ା। କିନ୍ତୁ ବଳ ଦେଲା ବାଲା ଯେତେବେଳେ ବଳ ଦେବ, ବଳ ନା ଲେମ୍ବୁ ତ ହଲିବାର ନାହିଁ। ଆଉ ବିନା ଇଚ୍ଛା ବିରୁଦ୍ଧରେ ତୃଣ ମାତ୍ର ହଲିବନି, ତୃଣ ଦୁବ ହଲିବନି। ଆଉ ସେ ଯେତେବେଳେ ଫୁଙ୍କି ଦେବେ ତମର ତ ସବୁ କୁଆଡ଼େ ଧ୍ୱଂସ ହେଇ ପଳେଇଥିବ, ତମେ କଣ ଜାଣିଥିବ?
ଅଣଚାଶ ପବନ ବହିବ। ଆଚ୍ଛା,
ଅନେଇ ଦେଲେ ଜଳିଯିବ, ଅନେଇ ଦେଲେ ଗଳିଯିବ।
ଆପଣଙ୍କ ମାନେ ଭାଇ ଏଇଟା କହିଥିଲେ ଯେ କି 24 ସେପଟକୁ ଭଲ ନାହିଁ ବୋଲି।
ଭାଇ କଣ ତ ସବୁ କହିଦେଲେ। ହଁ, ସେ କିଛିଟା ମେଜର ପଏଣ୍ଟ କହିଥିଲେ,
ଆଉ କଣ ସବୁ କହିଥିଲେ? ଏଇ ଯୋଉ
କହିଛନ୍ତି, ସେ ସବୁ କହିଛନ୍ତି, ସେ ଜାଣି କହୁଛି, ମୁଁ କଣ କହୁଛି?
ମହାମାରୀ ଆହୁରି ଆସିବ ବୋଲି କିଛି କହୁଥିଲେ ଏ ବିଷୟରେ?
ହଁ ହଁ
ମାନେ କରୋନା ଠାରୁ ବି ଆହୁରି ସାଂଘାତିକ ମହାମାରୀ ସବୁ ଆସିବ।
ଆଉ ଯୋଉଟା ଏ ରୋଗ ରାଶିରେ ପ୍ରବଳ ଆସିବେ, ଜୀବାଣୁ ଖାଇଯିବେ, ଏ ଜୀବାଣୁ ଗୁଡ଼ା ଖାଇଯିବେ।
ଜୀବନ ଖାଇଯିବେ।
ମାନେ
ତାମାନେ ଆପଣଙ୍କୁ କହିବା କଥା କି ଜନସଂଖ୍ୟା କମିବ।
ଜନସଂଖ୍ୟା କମିବାଟା ଧାର୍ଯ୍ୟ, ଏଇଟା ଏମିତି ରହିବେ ନା କଣ? ନଙ୍ଗଳା ରାଜ୍ୟ ହେଇଗଲାଣି, ଆପଣ ଜାଣୁନାହାନ୍ତି? ଆମର ଯୁଗେ ଯୁଗେ ଅଛି। ଆଉ ଯେତେବେଳେ ଏଇନାକେ ମା ମାନଙ୍କୁ ଦେଖିବ, କୌଣସି ଗୋଟିଏ ସ୍ତ୍ରୀ ଲୋକକୁ ଦେଖିବ, ଯଦି 100 ଜଣ ସ୍ତ୍ରୀ ଲୋକ ଥିବେ, କେହି ଦେଖିବ ଗୋଟେ କୋଚଟିଆ ମୋଚଟିଆ ସ୍ତ୍ରୀ ଲୋକଟା ସେଠି ମୁଣ୍ଡରେ ଲୁଗା ଦେଇଥିବ। ନହେଲେ ଆପଣ କେବେ ମୁଣ୍ଡରେ ଲୁଗା ଦେବା ଦେଖୁଛନ୍ତି? ଝିଅ କତିରୁ ବହୁ ବୁଢ଼ୀ ବୁଢ଼ୀ ହେଲେଣି, କେହି ଗୋଟିଏ ବା ବଜାରକୁ ଯିବାକୁ କଷ୍ଟ ଲାଗୁଛି, ଆମେ ଯାଇପାରୁନୁ, ଆମେ ଯାଇପାରୁନୁ। ପାଗଳ।
ପୋଥି ଭସେଇଲେ କାହିଁକି?
ତାଙ୍କର କିଛି କାରଣ ଥିଲା ବସି,
କଣ କାରଣ ଥିଲା?
ମୁଁ କେମିତି କହିବି? ସେ
ଆପଣ ତ ସେ ସବୁ କଥା ଟିକିନିଖି ସବୁ କଥା କୁହନ୍ତି, ଏଇଟା ବି କହିଥିବେ।
ଭାଇ ମୋଠୁ ମାନେ ଭାଇ ହଉଛନ୍ତି ପାୱାରଫୁଲ ଲୋକ।
ପଚାରିନାହାନ୍ତି କେବେ ଆପଣ? ଆପଣ କେବେ ପଚାରିଲେନି ଏତେ ପାୱାରଫୁଲ ପୋଥି ଆମେ ରଖିବା?
ନାଇଁ ନାଇଁ, ସେଗୁଡ଼ାକ ରହିବନି, ସେଗୁଡ଼ା କ୍ଷତି କରୁଛି। ସେଟା ମୁଁ ଲେଖିଥିଲି, ମୁଁ ପଢ଼ିବି ନା? ଏ ମତେ ଏଇ ୱାର୍ଡଟି କହିଛନ୍ତି ସତ୍, ମୁଁ ପଢ଼ିବି।
ଆଚ୍ଛା, ମୁଁ ଲେଖିଥିଲି ମୁଁ କଣ ପଢିବି? ତାମାନେ ଯିଏ ଲେଖିଛନ୍ତି ସିଏ ପଢିବେ
ଭଲ ସମୟ, ଭଲ ସମୟ ଆଉ ଆମର ତ ମନ୍ଦ ଚାଲିଛି, ଭଲ ଯାକେ ଆମେ
ନା? ମନ୍ଦ ପରେ ଗୋଟେ ଭଲ ଥାଏ ନା, ବିନାଶ ପରେ ବିକାଶ ଥାଏ।
ହଁ ଭଲ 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 ଯାକେ ବିନାଶ ପରେ ତ ବିକାଶ।
ବିକାଶ
ଆମେ ଥିଲେ ଛା ଭୋଗିବା, ଆଉ
ତ ଆପଣ ବା ସବୁ ଦେଖିବେ, ଆପଣ ବା ରହିକି ସବୁ ଦେଖିବେ।
ଆମେ କୋଉଠି ଦେଖିପାରିବୁ? ପାଗଳ କଥା। ଭଲ ସମୟ ଆସିବ ତ ଡେରି ଅଛି, ଭୋଗିବାକୁ ପଡ଼ିବ ଏଇନା।
ଲଙ୍ଗ ଟାଇମ୍ ଟିକେ।
ତଥାପି କେତେ ବର୍ଷ? ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ?
ନାଇଁ, ଏବେ ମୋ କଥା ଶୁଣ, ଆମେ ଏଠି ଭୋଗିବା ଏଇନେ 3-4 ବର୍ଷ ଭିତରେ କୁଆଡ଼େ କ'ଣ ହେଇ ଚାଲିବ। ତାପରେ ଘୁଷୁରି ପେଟେଇ ଘୁଷୁରି ପେଟେଇ ଯାଉଁ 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 42 ପାଖରେ ପହଞ୍ଚିବା, ଶାନ୍ତ ହେଇଯିବ ଆଗରୁ। ସେତେବେଳକୁ ମାନେ ଯେମିତି ଫସଲ ପାଚିଛି, କାଟିଲେ ଆଣିଲେ ଖାଇବା, ସେଇଆ ପୁରା ନିରୋଳ।
ବିଦେଶୀ ଆକ୍ରମଣ ବି ହବ?
ଆରେ ବେଳ ବିଦେଶୀ ଆକ୍ରମଣ ଜରୁର ନା।
ହବ?
ହଁ, ସେଟା ବଡ଼ କଥା, ସବୁଠୁ ବଡ଼ କଥା ସେଟା।
ବିଦେଶୀ ଆଟାକ୍ ହବ?
ଆଉ ହଁ।
ଭାରତକୁ ହବ? ଓଡ଼ିଶାକୁ ବି ହବ?
ହଁ, ଭାରତର କିଏ ଓଡ଼ିଶା ନା ମୂଳ ଭାରତ।
ଯେତେ ଥର ବିଦେଶୀ ଆଟାକ୍ ହେଇଛି ନା, ଓଡ଼ିଶା ପ୍ରତି କିଛି ଚାନ୍ସ ଆସିନି।
ଏଥର ଓଡ଼ିଶା ପୁରା ଗ୍ରେଡ୍ 1ରେ ଅଛି।
হ্যাঁ, ଓଡ଼ିଶା ଗ୍ରେଡ୍ 1ରେ ଅଛି। ଏଇଟା କୋଉଥିପାଇଁ ପୁଣି?
ଅଛି ତ ଆଉ।
ନା, ଏଇଟା ପୁଣି କୋଉଥିପାଇଁ?
ଜଗନ୍ନାଥ।
ଆଚ୍ଛା, ମହାପ୍ରଭୁଙ୍କ ପାଇଁ। ତ ବଞ୍ଚେଇବା ଲୋକ ବି ସିଏ, ଭକ୍ତମାନେ ସେ ବଞ୍ଚେଇବେ। ଆଚ୍ଛା।
1/3 ଲୋକ ଓଡ଼ିଶାରେ ବଞ୍ଚିବେ ସାରା ବିଶ୍ୱର। ସାରା ବିଶ୍ୱରେ ଯଦି ଲକ୍ଷେ ଲୋକ ଥାନ୍ତି, ହେଲା, ସାରା ବିଶ୍ୱରେ ଲକ୍ଷେ ଲୋକ ଥିଲେ 50,000 ଲୋକ ରହିବେ। ଯଦି ଲକ୍ଷେ ଲୋକ ରହିଲେ, 50,000 ଲୋକ ରହିବେ ଓଡ଼ିଶାରେ, 50,000 ଲୋକ ରହିବେ ସାରା ବିଶ୍ୱରେ।
ଭାରତରେ। ହଁ।
ଏ ଭାରତରେ 50,000, ଆଉ 50,000 ସାରା ବିଶ୍ୱ। ଯେତେ କେତେ ଆମର 33ଟା ନା, ଏ କେତେ ରାଜ୍ୟ ଆମର ଯେତେ, ତମେ ହିସାବ କର, ମୁଁ ଛାଡ଼ୁ ମୋ ମୁଣ୍ଡ ପାଇବନି।
31ଟା,
50,000 ଭାରତରେ, 50,000 ସାରା ବିଶ୍ୱରେ, 50,000 ଭାରତରୁ 25,000 ଓଡ଼ିଶାରେ, ଆଉ 25,000 ଯୋଉ ଆମର ରହିଲା କେତେଟା 33।
ବାକି ଯୋଉ ରହିଲା ରାଜ୍ୟ ସବୁ, 31 ରାଜ୍ୟ।
ଆମ ଭାରତରେ ଯୋଉ 33ଟା ନା, 33ରୁ 50,000, 25,000 ରହିବେ ଓଡ଼ିଶା, ଆଉ 25,000 ଆଉ ଯେତିକିଟା ଯୋଉ 30 31ଟା ରହିଲା ସେଠି ରହିବ।
ସେତିକି ରହିବ।
ସେଇଟା ହିସାବ କର ଓଡ଼ିଶାର ପଏଣ୍ଟ ଭାଗ କେତେ।
ଆଚ୍ଛା, ଓଡ଼ିଶା ମାନେ କାହିଁକି ମାନେ ଜଗନ୍ନାଥ ସେଥିପାଇଁ?
ଜଗନ୍ନାଥ ଦେଶ କାହିଁକି ମାନେ କଣ ଯେ ଓଡ଼ିଶାରେ କଣ କିଏ ନାହାନ୍ତି କି? ଆମର ଯୋଉ ଚାରି ଧାମ,
ମୁଖ୍ୟ ଧାମ ତ ହଉଛି ଏଇଟା।
ବାସ୍।
ସେଥିପାଇଁ। ଆଚ୍ଛା।
ନାଥ ନାଥ ଜଗନ୍ନାଥ, ଜଗନ୍ନାଥ।
ବେଶୀ ଜଗତର ନାଥ। ଏ ଯୋଉ ଜଳ ପ୍ରଳୟ,
ଜଳ ଶୂନ୍ୟତା ଜଳ ପ୍ରଳୟ ହବ, ଶୂନ୍ୟତା ବି ହବ।
ଜଳ ପ୍ରଳୟ ବି ହବ, ଜଳ ଶୂନ୍ୟ ବି ହବ, ହୀରାକୁଦ ବନ୍ଧ ଭାଙ୍ଗିବ ପରା, ମାଳିକା ଲେଖା ଅଛି।
ଭାଙ୍ଗିବ, ଭାଙ୍ଗିବ ସେଠି।
ଏ ବିଷୟରେ ଆପଣ ଭାଇ କିଛି କହିଛନ୍ତି?
ଆଗକୁ ଭାଙ୍ଗିବ।
ଭାଇ ଆପଣ ଏ ବିଷୟରେ କିଛି କହିଛନ୍ତି?
ହଁ, କହିଛନ୍ତି।
କଣ କହିଛନ୍ତି?
କହିଛନ୍ତି ଭାଙ୍ଗିବ।
କେବେ ହେଲା?
ହୀରାକୁଦ ଭାଙ୍ଗିବ। ଯେତେବେଳେ ହୀରାକୁଦ ଭାଙ୍ଗିବ ସେତେବେଳେ ଇଆଡୁ ଚଢିବ ଆଟ ଏ ଟାଇମ୍।
ସୁନାମି।
ସୁନାମି ଚଢୁଥିବ, ହୀରାକୁଦ ଭାଙ୍ଗୁଥିବ। ହେଲା, ଆଉ ଗୋଟା ଅଛି ଏପଟେ ଗୋଟା ନଦୀ, ବଡ ନଦୀ ଭାଙ୍ଗୁଥିବ, ତିନିଟା ପାଣି ମାଡ଼ ହଉଥିବ।
ତାହେଲେ ଯୋଉଟା ଲେଖା ଅଛି ଯେ କି ହୀରା ଦୁହେଁ ଏକତ୍ର ହେଇବେ। ବଡ ନଦୀ ଗୋଟେ, ହଁ, କୋଉଠି କୋଉଠି?
ତିନିଟା ପାଣି ମାଡ଼ ହେବେ। ପାରାଦୀପ ଆସିବ, ହୀରାକୁଦ ଆସିବ, ଆଉ ଗୋଟେ ବଡ ନଦୀ ଏଇପଟୁ କିଏ ଭାଙ୍ଗିବ।
ହୀରାକୁଦ ଆସିବ। କୋଉ ନଦୀ? ଦେବୀ ନଦୀ, ମହାନଦୀ, ଚିତ୍ରକଳା ନା
ଦେବୀ ନଦୀ, ମହାନଦୀ ନୁହଁ ସେଟା।
ହୀରାକୁଦ ତ ହଉଛି ସେଇଟା।
ହୀରାକୁଦ ତ ସେଇଟା, ତିନିଟା ପାଣି ମାରିଦେବେ।
ଏଇ ଯୋଉ ଲେଖା ଅଛି ଏଠି ଆନନ୍ଦ ଚନ୍ଦ୍ର ଗିରି ତିରୋଧାନ 30/10, 30/10/2018, 2018 ଅକ୍ଟୋବର ମାସରେ ନାଇଁ କି ଦେହ ଛାଡ଼ିଲେ।
ତିରୋଧାମ।
2018 ପର୍ଯ୍ୟନ୍ତ ଆପଣ ସବୁ କଥା କହିଛନ୍ତି, ଟିକିନିକି କରିକି ସବୁ କଥା।
ହଁ, ଆମେ
ଆଚ୍ଛା, ଆପଣ କିଛି ପଚାରନ୍ତି ନା ସେ ଖାଲି କହିଚାଲନ୍ତି ଆପଣଙ୍କ ଭାଇ ଯିଏ?
ଆରେ ଆମେ ବସି କଥା ହଉ, ଭାଇ କୁହନ୍ତି ଏମିତି ଏମିତି ହବ। ମୁଁ କହିବି ରାତିରେ ଆମର ଦୈନନ୍ଦିନ ଭାଗବତ ପଢା ହୁଏ।
ବସି କଥା ହୁଏ ମାନେ କେତେବେଳେ? ଦିନ ସମୟ ନା ରାତି ସମୟ, ସନ୍ଧ୍ୟା ସମୟ? ହଁ, ଭାଇ ପଢନ୍ତି।
ଦୈନନ୍ଦିନ ଭାଗବତ ପଢିବୁ।
ଭାଗବତ କିଏ ପଢନ୍ତି?
ଭାଇ ପଢିବେ, ମୁଁ ଶୁଣିବି, ମୁଁ ପଢିବି, ଭାଇ ଶୁଣିବେ।
ଆଚ୍ଛା, ଭାଇ ପୁରା ସେ ସମୟ ପୁରା ଦୃଷ୍ଟିଶକ୍ତି ନଥିଲା?
ହଁ, ଭାଇଙ୍କର ଦୃଷ୍ଟି ହେଲେ ଗଲା ଯାଇକି ତାଙ୍କୁ ଯେତେବେଳେ 42 ବର୍ଷ 43 ବର୍ଷ ହେଇଥିଲା ବୋଧେ।
କୋଉ ମସିହା ପ୍ରାୟ ଅନୁମାନ?
ତାଙ୍କର ଦୃଷ୍ଟିହୀନତା ହେଇଥିଲା 87 ଜୁଲାଇରେ ଭାଇଙ୍କର ଦୃଷ୍ଟି ଗଲା।
87 ମସିହାରୁ?
87 ଜୁଲାଇରେ।
87 ଜୁଲାଇରେ ନାଇଁ କି? ଆଚ୍ଛା, ପୋଥି ପ୍ରାପ୍ତ ହେଇଥିଲା 85ରେ?
ନା, ଏ ଆଗରୁ।
ଆହୁରି ଆଗରୁ ହେଇଥିଲା?
ଆଉ ଆଉ 24-25 ବେଳକୁ ତାଙ୍କୁ ଯେତେବେଳେ 24-25, ହଁ, ଆଉ
ହଁ, 80। ତାଙ୍କୁ 24-25। ଆଚ୍ଛା, ବହୁତ ଆଗରୁ ତାହେଲେ ଏଇଟା କଥା ନାଇଁ କି? ଆଚ୍ଛା। ଦେହ ଛାଡ଼ିଲା ବେଳକୁ କେତେ ବର୍ଷ ହେଇଥିଲା ଭାଇଙ୍କୁ?
ତାଙ୍କୁ ବୋଧେ 79 ହେଇଥିଲା।
79।
79?
79 କି 78?
79।
ନାଇଁ, 79 ହବ।
79 ନାଇଁ? ଆଚ୍ଛା। ତ ଆପଣ କିଛି କିଛି କଥା ପଚାରନ୍ତି ନା ସିଏ ଆପଣ ସବୁ କଥା କୁହନ୍ତି?
ଆମର ଆଲୋଚନା, ଆମର ଚାଷ ହଉଛି ଇଏ। ଆମ ଚାଷ ଭିତରେ ଯାହା ଆଳୁ, ସାରୁ, ବାଇଗଣ ଯାହା ପାଇଲୁ, ଆଡୁ ଫାଡୁ ଆମେ ତ କିଛି ଗପୁନା।
ଏଇ ଯୋଉ ଆଲୋଚନା ହୁଏ, କେବଳ ଆପଣ ଥାଆନ୍ତି ନା ଆଉ କେହି ବି ଥାଆନ୍ତି?
ନାଇଁ ନା ନା ନା।
କେବଳ ଆଉ କେହି ନାହାନ୍ତି?
ଯାହା ଆଲୋଚନା ତାଙ୍କର ମୋର। ଆଉ ଦ୍ୱିତୀୟ ତୃତୀୟ ବ୍ୟକ୍ତି ପଶିବେନି। ପଶିଲେ ଆମର ଅଲଗା ରୁଟରେ କଥା ହବ। ଏ ରୁଟ ଛାଡ଼ିବି।
ତାହେଲେ ଗୋଟେ କଥା ମତେ କହିଲେ, ଯୋଉ ଭ୍ୟାକ୍ସିନ ନ ନେବା କଥା ଆପଣ କହୁଛନ୍ତି, କେହି କେହି ନେଇନାହାନ୍ତି, ମୁଁ ବି ତାଙ୍କୁ ଜାଣିଛି। ୟାର ରହସ୍ୟ ପୁଣି କଣ?
ସେଟା ଅଲଗା କଥା।
କଣ ମାନେ ଆପଣ କେମିତି କଣ ଜାଣିଲେ ମାନେ?
ହଁ, ଜାଣିଛୁ ଆଉ।
ଗୋଟେ ଗ୍ୟାଙ୍ଗ ଗୋଟେ ଅଛି, ଗୋଟେ ଗ୍ରୁପ?
ନାଇଁ, ସେମିତି ନାହିଁ, ଏମିତି ଏମିତି କଥା କଥାରେ ଆଉ। କେତେ ଲୋକ ଅଜଣାରେ ରହିଛନ୍ତି ଆଉ କିଛି ଲୋକ ଜାଣିକି ରହିଛନ୍ତି। ଜାଣିକି ରହିବା ଲୋକ ଯେତେକ ରହିଛନ୍ତି, ଅଜଣାରେ କିଛି କମ ରହିଯାଇଛନ୍ତି ଭୁଲ। ବୁଝିପାରିଲ?
2018 ଗଲେ।
ଆଚ୍ଛା।
କହିଲେ 2020 ପରେ ଆଉ ଧାନ ଚାଉଳ ଜମା ବିକିନି। ଏ କଥା କହିଥିଲେ ମଉସା, ସେତେବେଳେ ବି କହିଥିଲେ। ଏ କଥା ସେ ୱାର୍ଡଟାକୁ ଟିକେ ଲାଇନ୍।
କଣ, ମୁଁ ବା କହିଲି ବା 2018ରୁ ଧାନ ବିକୁନି।
2018ରେ ଚାଲିଗଲେ ଭାଇ, ଆପଣଙ୍କର ଦେହ ଛାଡ଼ିଲେ, ଆଉ 20ରୁ ଆପଣ ଧାନ ଚାଉଳ ସବୁ ମାରିବା, ଷ୍ଟକ୍ ମାରିବା ଷ୍ଟାର୍ଟ କଲେ। ଠିକ ଅଛି, 16ରେ କରିଥିଲେ, କିନ୍ତୁ ଆକ୍ଚୁଆଲି ଗଲେ 20ରୁ ଗଲେ। ଏଇଟା ଆପଣଙ୍କୁ ଭାଇ କହିଥିଲେ?
ତାଙ୍କର ନିର୍ଦ୍ଦେଶ।
ତ ନିର୍ଦ୍ଦେଶ ଥିଲା। ଏଇଟା କେତେ ଦିନ ଚାଲିବ, କେତେ?
ଏ ତୁ ତ ଥାବା ଯାଇ ତୋର ରଖିବୁ ଆଉ ତୁ କାହିଁ ଖୁବ କମ ଦିନେ ସବୁ ଥାଁ, ତୁ ଜାଣିବୁ।
ଭାଇ
ମତେ ପଚାରୁଛୁ କେତେ ଦିନ ରଖିବୁ, ତୁ ଜାଣିବୁନି? ତୋର କେତେ ଦିନ ରଖିବୁ ତୁ ଜାଣିବୁ, ସେଇଆ କହିବେ ମତେ।
ଆଚ୍ଛା, ତ ଭାଇ ଆପଣ ଏଟା ବି କହିଥିଲେ ଯେ କି ଯୋଉମାନେ ଆମ ଆପଣଙ୍କ ପରିବାରର ଯୋଉମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ ଓଡ଼ିଶାକୁ ଡାକି ଆଣିବୁ, ଏଟା ବି କହିଥିଲେ।
ତାଙ୍କ ପୁଅକୁ ବି କହିଥିଲେ, ତୁ ରହିବୁନୁ, ଦାଦା ଯେତେବେଳେ କହିବ ତୁ ପଳେଇ ଆସିବୁ।
ଦାଦା ଯେତେବେଳେ କହିବ ତୁ ପଳେଇ ଆସିବୁ।
ପଳେଇ ଆସିବୁ।
ଆପଣ ଅଲରେଡି କହିସାରିଲେଣି ନା କହିନାହାନ୍ତି?
ଆଉ ସେ ମାନୁନି।
ମାନୁନି?
ସେ ବି ବହୁତ ଜାଣିଲା ବାଲା ଅଛି।
କେବେ ଆପଣ କହିଲେ?
ପୁଅ ଆମର ବହୁତ ଜାଣିଲା ବାଲା।
ଜାଣିଲା ବାଲା, ବଟ୍ ଆପଣ କହିଲା ପରେ ମାନୁନାହାନ୍ତି କାହିଁକି?
ଏ ବ୍ୟସ୍ତ ହୁଅ ନା ଦାଦା, ମୁଁ ସମୟ ହେଲେ ପଳେଇବି।
ସମୟ ହେଲେ ମୁଁ ପଳେଇବି, ସେ ବି ଜାଣିଛନ୍ତି। କେବେଠୁ ଆପଣ ତାଙ୍କୁ କହିବା ଷ୍ଟାର୍ଟ କଲେ?
ସିଏ ଜାଣିଛି, ଆଗରୁ ଜାଣିଛି ବା। ତା ଆଗରୁ ମୁଁ କହିଛି, ବାପା ଥିଲା ବେଳେ କହେ।
ପଳେଇ
ଏମିତି ଏମିତି ଅସୁବିଧା ମୁଁ କହୁଛି, ଆପଣ ଜାଣିପାରୁନାହାନ୍ତି।
ଆପଣ ଏଇଟା ବି କହିଥିଲେ ଯେ କି ଘରୁ ଚାଲି ଚାଲି ଯେତିକି ବାଟ ଯିବ ଆଉ ଫେରି ପାରିବ ସେତିକି ବାଟ ପର୍ଯ୍ୟନ୍ତ ଯିବ। ଏ ସମୟ ପୁଣି କେବେ ଆସୁଛି?
ଏଇଟା ଆଗକୁ।
ଆଗକୁ ମାନେ?
ଆଜ୍ଞା, ଆପଣଙ୍କର ସାଟେଲାଇଟ୍ ଗଲେ ଅଧେ ଲୋକ ଛାଁ ମରିଯିବେ, ଆପଣ କାହିଁ ବୁଝୁନାହାନ୍ତି?
ସାଟେଲାଇଟ୍ ଗଲେ ଅଧେ ଛା ମରିଯିବେ, କେମିତି କଣ?
ମୋବାଇଲ ଅଚଳ ହେଲେ ବା ଲୋକ ଛାଁ ମରିଯିବେ, ହାର୍ଟଚୋକ୍ ହେଇଯିବ। ମୋବାଇଲ ଯଦି ଆପଣଙ୍କ ହାତରେ ନ ରହିବ, କଲିଜା ଫାଟିଯିବ। ଲୋକ ଅଛନ୍ତି, ସାଟେଲାଇଟ୍ ପଳେଇବ, କରେଣ୍ଟ ପଳେଇବ, କ'ଣ ଯିବନି? ସବୁ ଯିବ। କାହିଁ ତାଡ଼ୁଛ କହିଲ?
ସାଟେଲାଇଟ୍ ପୁଣି କେବେ କଟିବ?
ହେଇଯିବ, ରୁହ। ତମେ ଏଇନା ଏଇ 15 ବର୍ଷ ଭିତରେ ମୋବାଇଲର କରାମତି ଦେଖୁଛ ନା? ଆମ ବାପା ତ ଆମେ ଆମ ମୋବାଇଲ ଜାଣିଥିଲୁ କଣ?
ଆଗରୁ ଆଗରୁ ତ ନଥିଲା।
ମୋ ଛୁଆବେଳେ ମୁଁ ପଢୁଥିଲି ଇଏ କ'ଣ ତ ଆଇ ସାଙ୍ଗରେ ହଉଛି କଥା 100 କୋଶ ଦୂରରୁ ଆଇ ସାଙ୍ଗରେ ମୋର ସେଟା ମନେ ପଡୁନି।
ଟେଲି ଯୋଉ ଇଏ ଆମର ଟେଲିଫୋନ।
ଟେଲିଫୋନର ମଜା। 100 କୋଶ ଦୂରରୁ ଆଇ ସାଙ୍ଗରେ କଥା ହଉଛି ଅଜା। ଆମେ ମୋ ପିଲାବେଳେ ମୁଁ ପଢୁଥିଲି, ବୁଝିପାରିଲ?
ହଁ ହଁ ହଁ
ଆଉ ଆମ ମୋର ଜଣେ ସେ ଆମେ ସାଙ୍ଗ ହେଇ ମନୁ ଭାଇ ବୋଲେ ଭାଇ ହେବେ, ସେ 6 ମାସ ଖଣ୍ଡେ ବଡ଼। ମୁଁ ତାଙ୍କୁ ଭାଇ ଡାକି ପାରୁନଥିଲି, ବାହାଘର ପରେ ଭାଇ ଡାକିଲି। ସେ କହିଲା, ଏବେ ଘୁରିଆ। ମୁଁ କହିଲି, କ'ଣ? ନା, ଗୋଟେ ଏମିତି ଯନ୍ତ୍ର ବାହାରିଲାଣି। ରେଡ଼ିଓଟା ବାହାରିଲା ଯେତେବେଳେ ମୋତେ 20-25 ବର୍ଷ ବେଳେ ଏମିତି ଗୋଟେ ରେଡ଼ିଓ ବାହାରିଛି, ତା ଦେହରେ ଯିଏ ଗୀତ ବୋଲୁଛି ସେ ଦୁଉଛି।
ଆଚ୍ଛା, ଟିଭି କଥା ସେ କହୁଛନ୍ତି।
ଗୀତ ବୋଲୁଛି, ଦୁଉଛି, ଗୀତଟା ହয়তো ପବନରେ ପଳେଇ ଯାଉଛି, ଲୋକଟା କେମିତି ଆସିବ?
କେମିତି ଆସିବ?
ଚିନ୍ତା କର, ଆମ ଚିନ୍ତାଧାରା ସେତେବେଳେ କ'ଣ ଥିଲା।